ଅଜା ଡାକିଲେଣି। କ'ଣ କହିଲ? ତ ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ। ଆଜି ହେଉଛି ସୋମବାର ଆଉ ଏବେ ଟାଇମ୍ ହେଇଛି 5:30। ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ସନ୍ଧ୍ୟା ସମୟରେ ଜହ୍ନି ଓଷା କରାହୁଏ, ତ ଜହ୍ନି ଓଷା କରିବା ସମୟ। ସେପଟେ ବାପା ବସିକି ନ୍ୟୁଜ୍ ଚ୍ୟାନେଲ୍ ଦେଖୁଛନ୍ତି, ଯେଉଁଥିପାଇଁ ଟିକେ ସାଉଣ୍ଡ ଆସିଥାଇପାରେ, ତ ଟିକେ ପ୍ଲିଜ୍ ଇଗ୍ନୋର କରିବେ। ଆଉ ବର୍ତ୍ତମାନ ସିଦ୍ଧି ବସିକି ଆମର ମୁରୁଜ ପକାଉଛି। ମୋତେ କହିଲା, "ମାମା, ମୁଁ ମୁରୁଜ ପକେଇବି।" ତ ସେ ନିଜେ ମୁରୁଜ ପକାଉଛି। ମୁଁ ଦେଖେଇ ଦେଉଛି ତାକୁ ସେ କେମିତି ମୁରୁଜ ପକାଉଛି। ଦେଖିବା କେମିତି ମୁରୁଜ ପକାଉଛୁ। ଦେଖାଯାଉନି। ତ ଠିକ୍ ଅଛି, ସେ ମୁରୁଜ ପକେଇ ଦେଉ। ତାପରେ ଏବେ ଲେଟ୍ ହେଇଗଲାଣି ବି, ଆଉ ମୁଁ ଟିକେ ଆଖି ଲାଗିଯାଇଥିଲା ମୋର, ତ ସେଥିପାଇଁ କି ଲେଟ୍ ହେଇଗଲାଣି। ତ ମୁଁ ଶୀଘ୍ର ଶୀଘ୍ର ତାର ପୂଜା କରିଦେଇକି, ପୂଜା କରିସାରିଲା ପରେ ଆମର ପୁଣି ଘରେ ସନ୍ଧ୍ୟା ଦେବି ଠାକୁରଙ୍କୁ। ତ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ପୂଜା ଷ୍ଟାର୍ଟ କରିଦେବା। ହୁଳହୁଳି ପକଉନୁ। ଭେରି ଗୁଡ୍, କେତେ ସୁନ୍ଦର ହୁଳହୁଳି ପକଉଥିଲେ ମୋ ଝିଅ। ତ ସିଦ୍ଧିର ଜହ୍ନି ଓଷା ସରିଗଲା। ବର୍ତ୍ତମାନ ମୁଁ ଯାଉଛି, ସେ ପ୍ରେୟାର କରୁଛି, ମୁଁ ବର୍ତ୍ତମାନ ବିରିକୁ ବାଟିବି, କାରଣ ବିରି ଏଠି ଦେଖନ୍ତୁ ବତୁରେଇଥିଲି ବରା ବନେଇବି ବୋଲିକି। ତ ବିରିକୁ ଯାଉଛି ବାଟିବି, ବିରିକୁ ବାଟିବି ଆଉ କେମିତି ମୁଁ ବରା ବନାଏ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ରାତିରେ ଡିନରରେ ବତୁରେଇଛି ଡିନର ପାଇଁକି, ଡିନରରେ ତଡ଼କା ବନେଇବି ବୋଲି କପଡ଼ା ଟଙ୍ଗା ହେଇଛି, କାରଣ ବର୍ଷା 4 ଦିନ ହେଲା ହେଉଛି ଆଉ 4 ଦିନ ହେଲା ଆମ ଲୁଗାପଟା ଶୁଖି ପାରୁନି। ଆଜି ଟିକେ ଖରା ଦେଇ, ଖରା ତ ନୁହେଁ, ମାନେ ଟେମ୍ପରେଚରଟା ଯେମିତି ଟିକେ ନ ମାନେ ଉଷୁମ ଉଷୁମ ଟାଇପ୍ର ଥିଲା, ଯେହେତୁ ବର୍ଷା ନଥିଲା କିନ୍ତୁ ଟେମ୍ପରେଚର ଠିକ୍ଠାକ୍ ଥିଲା, ମାନେ ଉଷୁମ ଉଷୁମ ଟାଇପ୍ର ଥିଲା, ଯେଉଁଥିପାଇଁ କି ମୋତେ ବାହାରେ କପଡ଼ାକୁ ଶୁଖାଶୁଖି କଲା ପରେ ସେ ଯାହା ଓଦା ଥିଲା ସେ ଟିକେ ଟିକେ ଶୁଖିଗଲା, ଫିର୍ ବି ସେ ମ୍ୟାନେଜେବଲ୍ ନଥିଲା। ତେଣୁ ତାକୁ ଆଣିକି ଘରେ ପୁଣି ଏଠି ଆମେ ପକେଇଛୁ, ତାର ଟାଙ୍ଗିଛୁ ସିଦ୍ଧିର ଆଉ ଆଇର ମିଶିକି। ଆଇର ଫୋନ୍ ବାଜିଲା କି? ତ ବର୍ତ୍ତମାନ ମୁଁ ଏଥିରେ ବିରିଟାକୁ ବାଟି ଦେଇଛି। ଏଥିରେ ମୁଁ ଲୁଣ ଦେଇକି ଫାଷ୍ଟ ବାଟିଦେଲି। ତ ଏବେ ଏଥିରେ ମୁଁ କ'ଣ କରିବି ନା, ଆମର ଯେଉଁ ସୋଢ଼ା ଅଛି, ଏଡିବଲ୍ ସୋଢ଼ା, ତାକୁ ଟିକେ ଏଥିରେ ଦେଇଦେବା। ଦେଖନ୍ତୁ କେତିକି ଦେଉଛି, ଏତିକି ଟିକେ ସୋଢ଼ା ଦେଇଦେବା, ବାସ୍। ତ ବର୍ତ୍ତମାନ ଏଇଟାକୁ ଆମେ ଭଲ ଭାବେ ଫେଣ୍ଟି ଦେବା। ଏଇଟା ଭଲସେ ମିକ୍ସ ହେଇଗଲାଣି ସୋଢ଼ାଟା। ତ ଏବେ ଏଥିରେ ଆମେ ଦେଇଦେବା କ'ଣ ନା, ଏଠି ମୁଁ କାଟିକି ରଖିଛି ପିଆଜ କିଛି, ଧନିଆ ପତ୍ର, ଆଉ ଏଠି ରହିଛି କଞ୍ଚା ଲଙ୍କା, ଅଦା, ଭୃସଙ୍ଗ ପତ୍ର, ଏତିକି ଦେବା। ଆଉ ତା ସାଙ୍ଗରେ ଲାଷ୍ଟରେ ଏଥିରେ ଦେବା ଟିକେ ଜିରା। ତ ଫାଷ୍ଟ ଆମେ ଏଥିରେ ଆଡ଼୍ କରିଦେବା ଜିରା, ଗୋଟେ ଚାମଚ ପାଖାପାଖି ମୁଁ ଏଠି ଜିରା ନେଲି। ତାପରେ ଏଥିରେ ଦେଇଦେବା ପିଆଜ, ତାପରେ ଏଥିରେ ଦେଇଦେବା ଭୃସଙ୍ଗ ପତ୍ର, ତାପରେ ଏଥିରେ ଦେଇଦେବା ଧନିଆ ପତ୍ର କିଛି କାଟିକି ରଖିଛି, ତାପରେ ଆମର ଅଦା କଟା କିଛି, ତାପରେ କଞ୍ଚା ଲଙ୍କା, ଏସବୁକୁ ଦେଇଦେବା। ସବୁକୁ ଭଲ ଭାବେ ଦେଇଦେବା ଯାହା ଅଛି। ଦେଇକି ୟାକୁ ଏବେ ହାତ ସାହାଯ୍ୟରେ ଭଲସେ ମିଶାଇଦେବା। ସବୁ ଜିନିଷ ପକେଇ ଦେଇଛି। ମୁଁ ଗୋଟିଏ ଜିନିଷ ଭୁଲି ଯାଇଥିଲି, ସେଇଟା ହେଉଛି ସୁଜି। ତ ସୁଜି ଆମେ ବେଶୀ ଦେବାନି, ମୁଁ ଗୋଟେ ଅନ୍ଦାଜରେ ଏତିକି ଟିକେ ସୁଜି ନେଇଗଲି। ବର୍ତ୍ତମାନ ଆକୁ ମାନେ କହିବାକୁ ଗଲେ 2 ଚାମଚ ହିଁ ମୁଁ ସୁଜି ନେଲି। ତ ତେଲଟା ଗରମ ହେବା ପାଇଁ ଦେଇଛି, ତ ସେଥି ଭିତରେ ମୁଁ ଆସିଲି ଟିକେ ବସେଇବା ପାଇଁକି। ତେଲଟା ଟିକେ ଗରମ ହେଇଗଲା ପରେ ତାପରେ ମୁଁ ଯିବି ଛାଣିବା ପାଇଁକି ବରା। ତ ଦେଖିପାରୁଥିବେ, ମୁଁ ବରାର ସାଇଜ୍ ଗୁଡ଼ାକ ଏତିକି ଏତିକି ହିଁ କରିଛି। ମୁଁ ବେଶୀ ବଡ଼ ସାଇଜ୍ର ବରା କେବେ କରେନି।
ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ସେଇ ପ୍ରୋସେସ୍ରେ କେବେ କରିକି ବରା ଖାଆନ୍ତୁ, ଦେଖିବେ ବହୁତ ହିଁ ଟେଷ୍ଟ ଲାଗିବ ଆଉ ଏଇଟା ବହୁତ ହିଁ ବଢ଼ିଆ ଲାଗେ ଖାଇବା ପାଇଁକି। ତ ଠିକ୍ ଅଛି, ଏଇଟା ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ବରା ବର୍ତ୍ତମାନ ରେଡ଼ି, ଆମେ ଚାଲିଲୁ ଆକୁ ଖାଇବା ପାଇଁକି। ବହୁତ ହିଁ ଗରମ ଅଛି, ଗରମ ଗରମରେ ହିଁ ବରାଟା ଖାଇଲେ ଟେଷ୍ଟ ଲାଗେ। ତ ଠିକ୍ ଅଛି, ଏମିତି ପ୍ରୋସେସ୍ରେ ନିହାତି ଘରେ ବରା ଛାଣିକି ଖାଆନ୍ତୁ ଆଉ ବହୁତ ଭଲ ଲାଗିବ, ହେଲା। ତ ବର୍ତ୍ତମାନ ସମସ୍ତେ ବରା ଫରା ଖାଇସାରିଲେ। ଏବେ ମୁଁ ଆସିଲି ବନେଇବି ବୋଲିକି ତଡ଼କା। ତଡ଼କା ଯେଉଁ କହୁଥିଲି ବନେଇବି ବୋଲି, ତ ବାପା ବରା ଖାଇଲେ, ସିଏ ଆଉ ଖାଇବେନି ଆଉ କିଛି ରାତିରେ। ତେଣୁ ଆମେ ହିଁ କେବଳ ଯାହା ତିନି ଚାରି ଜଣ ଖାଇବୁ, ସେତିକି ହିଁ ମୁଁ ବନେଇବି। ତେଣୁ ମୁଁ ଅଧିକା ଟିକେ ବତୁରେଇ ଦେଇଥିଲି, ତ ମୁଁ ସେୟା ଭାବୁଛି ଅଳ୍ପ ହିଁ ବର୍ତ୍ତମାନ ପକେଇବି। ତ ଚାଲନ୍ତୁ, ପାଣି ମୁଁ ଗରମ କରିଦେଇଛି ଅଲରେଡ଼ି ପ୍ରେସର କୁକରରେ। ବର୍ତ୍ତମାନ ଏଥିରେ ତଡ଼କା ପକେଇଦେବା। ତାପରେ ଏଥିରେ ମୁଁ ଲୁଣ ପକେଇ ଦେଉଛି ଏଇନା। ଲୁଣଟା ଆମେ ଦେଖିକି ପକେଇବା, ଏତିକି ଦରକାର। ସେପଟେ ବାପା ସିଦ୍ଧିକୁ ପଢ଼ଉଛନ୍ତି ମ୍ୟାଥ୍। ତାପରେ ହଳଦୀ ଗୁଣ୍ଡ ପକେଇଦେବା। ପୁରା ସିମ୍ପଲରେ, ବେଶୀ ମସଲା ଫସଲା ପକେଇକି ମୁଁ କରେନି ତଡ଼କା, ବହୁତ ହିଁ ସିମ୍ପଲରେ ହିଁ ମୁଁ କରେ। ତ ହଳଦୀ ଗୁଣ୍ଡ ପକେଇଦେଲି, ଲୁଣ ପକେଇଦେଲି, ତଡ଼କା ମୋର ଯେଉଁ ସବୁ ଯାକ ପକେଇଦେଲି। ବର୍ତ୍ତମାନ ପ୍ରେସର କୁକର ଯେତେବେଳେ ବି ଆପଣ ୟୁଜ୍ କରୁଛନ୍ତି, ସେତେବେଳେ ତାର ଏଇ ହୋଲଟାକୁ ଟିକେ ଫୁଙ୍କି ଦେଇକି କରିବେ, କାହିଁକିନା ଏଇଟା ହୋଲଟାକୁ ଫୁଙ୍କି ଦେଲା ମାନେ ଆମର କ'ଣ ହୁଏ ନା, ଯଦି କିଛି ବି ରହିଯାଇଥିବ ଗ୍ୟାସ୍ କି ମାନେ ପ୍ରେସର କିଛି ରହିଯାଇଥିବ, ତାହେଲେ ସେଇଟା ମାନେ ଇଏ ହେଇଯିବ। ତ କରିକି ବନ୍ଦ କରିଦେବା। ଦୁଇ ତିନିଟା ସିଟି ଆସିଲା ପରେ ଆମେ କ'ଣ କରିବା ନା, ଏଟାକୁ ଗ୍ୟାସକୁ ଅଫ୍ କରିଦେବା।
135 ଲେଖିଛି। ତାକୁ କହିବା, ଆକୁ ଇଏ ସ୍ଥୂଳ କୋଣ। ଆଉ କ'ଣ କହିବା? ସ୍ଥୂଳ କୋଣ।
କିମ୍ବା ଅବଟ୍ୟୁସ୍ ଆଙ୍ଗଲ।
ଅବଟ୍ୟୁସ୍ ଆଙ୍ଗଲ ମନେ ରଖିବ। ଆଉ ଏଇଟା ହେଲା ରାଇଟ୍ ଆଙ୍ଗଲ, ହେଲେ କୋଣର ପରିମାଣ ହେଇଥିବ 90 ଡିଗ୍ରୀ। ସମକୋଣ ଏଇଟା କୁହାଯାଏ। ଆଉ
ମାନେ 90 ଡିଗ୍ରୀ
90 ଡିଗ୍ରୀ ଲାଗେ ହେଲେ ସମାନ ହେଲା। ଆଚ୍ଛା, ଆଉ ଏଇଟା ହେଲା 180 ଡିଗ୍ରୀ ସ୍ଥୂଳ କୋଣ। ଏଇଟା କି କୋଣ? ସ୍ଥୂଳ କୋଣଟା ଇଂଲିଶ କ'ଣ କହନ୍ତି? Great angle. Great angle ବୁଝିଗଲା ଏଥରକ? ତ ମନେ ରଖିବ ଇଂଲିଶ ଟର୍ମ ଗୁଡ଼ା। ତାପରେ ହେଠୁ ଆସିଲା, ଏଇଠି ଦେଖ, ଗୋଟେ ଏ ତ୍ରିଭୁଜ ଗୋଟେ ହେଲା। ଏଇଟା ଏଇ କୋଣଟା 100 କେତେ ଡିଗ୍ରୀ? 30 ଡିଗ୍ରୀ। ତାହେଲେ ଏଇଟାକୁ ଆମେ କ'ଣ କହିବା? କୋଉ କୋଣ? କୋଉ କୋଣ? କୋଉ କୋଣ?
ତଡ଼କା ପରା। ଢାଳିଦେଲ ଟିକେ, ଢାଳିଦେଲ ଟିକେ। ଏଇ ଛୋଟୁ, good morning.
Hi friend, good morning. କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋତେ ବହୁତ ଶୀତ ଲାଗୁଛି, ସେଥିପାଇଁ ମୁଁ ସ୍ୱେଟର ଆଉ ହାତରେ ଏମିତି ଏମିତି ମାଲିସ କରୁଛି ଆଉ ଧୀରେ ଧୀରେ ପାଟିରେ କଥା କହୁଛି। ଦେଖନ୍ତୁ, ଆଉ ଆଜି ମାନେ ମୋ ମାମାର ଗୋଟେ ବ୍ୟାଗ ପଳେଇବେ।
ଆପଣମାନଙ୍କୁ ଯେମିତି କହିଥିଲି ଗୋଟେ ବ୍ଲଗ୍ରେ କି ଆଇ ଅଜା ଯେଉଁ ଆଇର ଯେତେବେଳେ ମନ ଥିବ ସେ ପଳେଇବ, ତ ଆଜି ତାର ମନ ହେଲା, ପଳେଇବ ସେ ହେଲା। ଆଉ କ'ଣ, ଆଉ ଏମିତିଆ ସବୁ କଥା। ଆଉ ଆଗକୁ ବ୍ଲଗ୍ ଦେଖନ୍ତୁ। କାଲି ତ କୁମାର ପୂର୍ଣ୍ଣମୀ, ସେଥିପାଇଁ ଆଜି ଜହ୍ନି ଓଷା ହେବ ଆଉ ସବୁ କୁମାର ପୂର୍ଣ୍ଣମୀ ପାଇଁ ସବୁ ଜିନିଷ ହେବ। ତ ଆପଣ ଆଗକୁ ବ୍ଲଗ୍ଟାକୁ ଦେଖିବେ, କଣ୍ଟିନ୍ୟୁ କରିବେ। ଠିକ୍ ଅଛି, ମୁଁ ଗରମ ପାଣି ପିଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ ଆମେ କଥା ହେବୁ। ଏଇଠି ରହିଲା ଆଇ, ଆଜି ପଳେଇବ, ଆଜି ପଳେଇବ। କ'ଣ କରୁଛୁ? ଆ ଟିକେ ଛିଡ଼ା ହେଇଛୁ, କହୁନୁ ଆଜି ପଳେଇବୁ, କ'ଣ କହିବୁ? କିଛି ନାହିଁ। ଆ
ଚାଲ ମ।
ଖାଲି ଚାଲେ ମୋ କହିବ। ଏଇଠି ମାମା ବ୍ରଶ କରୁଛି। ଏମିତିଆ କଥା। ପୁଣି ମେଘୁଆ ପାଗ ଦେଇଛି। ତ ଏବେ ଆମେ ଯିବୁ ଆଈକୁ ଛାଡ଼ିବାକୁ। ସୋ ଆପଣ ଏଇ ବ୍ଲଗ୍ଟାକୁ ଦେଖନ୍ତୁ ଏଣ୍ଡ ପର୍ଯ୍ୟନ୍ତ। ଠିକ୍ ଅଛି, ଏବେ ମୁଁ ରହୁଛି। ଆଉ କିଛିଟା ବାଟରୁ କ୍ଲିପ୍ ନେବୁ ମାମା ଏଇ ଯେଉଁ ଆଈର। ଠିକ୍ ଅଛି, ଠିକ୍ କଥା। ସେ ବ୍ରସ୍ କରୁନଥିଲା, ବିକଳିଆ ପିଲାଟା।
ବିକଳିଆ ପିଲାଟା କୋଉଠି? ବିଚାରୀ ପିଲାକୁ କୋଉଠି ବିକଳିଆ ପିଲାଟା? କେତେ ଓଡ଼ିଆରେ ସବୁ ଭୁଲ ଭାଲ କରୁଛି।
ଏ ତୁ କଣ କହୁନୁ?
କଣ କହିଲ?
କଣ କହିଲି ମ?
ଏବେ କଣ କିଛି
କଣ? ମୁଁ ଯାଉଛି, ବାଏ ବାଏ କରେ। କରିପାରିବନି, ମନା କଲାଣି।
ହଉ, ମୁଁ କହିଦଉଛି ବାଏ ବାଏ।
କହ।
କହୁନୁ ଟିକେ।
କାହାର କହିବୁ?
କହ।
ଚାଲ।
କହ ଏବେ କହ, ଅନ୍ କ୍ୟାମେରାରେ କହ ବାଏ ବାଏ।
ବାଏ ବାଏ, ଆସୁଛି।
ବାଏ ବାଏ, ଆସିଛି।
ଆସିଛି, ଯାଉଛି କହିବନି, ଆସିଛି।
ଆସିଛି, ଆସିଛି କହିଲି ତ।
ହଁ, ଠିକ ଅଛି।
ମୁଁ ଗୋଟେ କ୍ଲାସ୍ ନେଲି, ତାପରେ ପଳେଇବି। ଏପଟେ ଖୋଲିଦବା, ନହେଲେ ଥାଉ ନା।
ଡୋରଟା ଖୋଲିଲୁ ଟିକେ। ହଁ, ବାସ୍ ସେତିକି, ସେତିକି, ସେତିକି ଥାଉ। ଆଫ୍ଟର କୋଭିଡ କିଏ ତ ଆସିନାହାନ୍ତି। ବରମୁଣ୍ଡା କ'ଣ କାମ ଅଛି ଯେ ଆସିବ? ବସ୍ ଏଇନା ଯାଉଛି, ଏଠି ଯାଉଛି।
ବାଇକ୍ ବାଲା ତଳେ ଯାଉନାହାନ୍ତି, ତଳେ ଯାଉଛନ୍ତି।
ବିନା
ଖଣ୍ଡଗିରି ଆଡ଼େ, ଖଣ୍ଡଗିରିଠୁ।
ବିନା ପାନି, ବିନା ପାନି ଲକ୍ଜରିୟସ୍ ଏସି ବସ୍।
ଏଇଠି ବସିକି ଆରାମରେ ଆସିବନି କାହିଁକି? ଏଠି 10-15 ମିନିଟ୍ ଛାଡ଼ିବ।
ବାବା
ଦେଖିଲ ଏଇଟା?
ବାଲିଙ୍ଗେଶ୍ୱର।
ଆସ୍କା ଭବାନୀ ଓଡ଼ଗାଁ ନୟାଗଡ଼। କ'ଣ ଏଇଟା? ଚମ୍ପତି ନୟାଗଡ଼, ନୟାଗଡ଼, ନୟାଗଡ଼। Bye bye.
ଦେଖିକି ଯିବୁ।
ଟିକେ ମନ ଦୁଃଖ ହେଇଗଲା, କାନ୍ଦିବ, କାନ୍ଦିବା ଷ୍ଟାର୍ଟ ହବ ଏଇନା। କାନ୍ଦିବାର କ'ଣ ଅଛି? ଆମେ ତ ଯିବା।
ନେକ୍ସଟ ମନ୍ଥରେ ହେଲା। ସିଦ୍ଧି କାନ୍ଦିଲାଣି ପୁଣି।
ଆସିବ ତ ଯିବ, କାନ୍ଦିବାରେ କଣ ଅଛି?
କାନ୍ଦୁଛୁ କଣ? ଆଉ ଡୁଗୁ ଯୋଉ ଆସିଛି, ସେ ପୁଣି ତାକୁ ବୋର ଲାଗିବ ନା ନାଇଁ?
ଆସିଲେ ନା ନାଇଁ?
ତାକୁ ଛାଡ଼ିକି ଆସିଲେ ନା ନାଇଁ? 2 ଦିନ ତୋ ପାଖରେ ରହିଲେ ନା ନାଇଁ? କାମ ଥିଲା ଆସିଲେ ତ କାମ ତ କରିକି ତାଙ୍କର ଗଲେ, ଯାହା କଲେ, ଆଉ ତୋ ପାଖରେ ରହିଲେ 2 ଦିନ। ଆଉ ତାପରେ ଡୁଗୁ ଆସିଛି, ତାକୁ ମଧ୍ୟ ଏକା ଏକା ଲାଗୁଛି ନା ନାଇଁ? ତା ମାମା ବାପା ତ ଅଫିସ କାମ କରୁଛନ୍ତି ବସିକି, ସେ ଏକୁଟିଆ କାହା ସାଙ୍ଗରେ କରିବ, ଖେଳିବ, କଥା ହବ, ହଁ ନା ନାଇଁ? ଏଇ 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 ଛୋଟା।